ବ୍ରଜରାଜନଗର ପୌରାଞ୍ଚଳର ୱାର୍ଡ ନମ୍ବର 2 ଆଦର୍ଶନଗର କଲୋନୀସ୍ଥିତ ଆଦର୍ଶନଗର କ୍ଲବରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବ୍ରଜରାଜନଗର ବିଜୁ ଜନତା ଦଳ ତରଫରୁ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ମାନ୍ୟବର ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି, ରାଜ୍ୟ ଯୁବ ବିଜୁ ଜନତା ଦଳର ସେକ୍ରେଟାରୀ ଜେନେରାଲ ଶ୍ରୀମତୀ ଏଲିନା ଦାସ, କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ଜିଲ୍ଲା ଯୁବ ବିଜୁ ଜନତା ଦଳର ସଭାପତି ପ୍ରଶାନ୍ତ ଜେନା, ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ପାଳସ କର୍ମାକର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ସରିଲା ପରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି, ଶ୍ରୀମତୀ ଏଲିନା ଦାସ ଓ ଶ୍ରୀମାନ ବୈକୁଣ୍ଠ ନାୟକଙ୍କୁ ମେମେଣ୍ଟୋ, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଟାଉନ ସଭାପତି ରାଧାକାନ୍ତ ପ୍ରଧାନ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା କୁଳମଣି ଦାସ, ନୃପ ତାଣ୍ଡି, ଶେଷଦେବ ସାହୁ, ଟିକି ତ୍ରିପାଠୀ, ସଦାଶିବ ବିଶି, ବିଶ୍ୱନାଥ ସାହୁ, ଶ୍ୟାମ ଦାସ, ସଞ୍ଜିତ ବଞ୍ଚର, ପ୍ରବୀଣ ପ୍ରଧାନ, ଭଞ୍ଜ ରାଉତ, ଖଗେଶ୍ୱର ଧଳ, ରଞ୍ଜନ ରାଉତ, ଚିନ୍ତାମଣି ଦାସ, ସନ୍ତୋଷ ବାଧେୟା, ଶଙ୍କର ଦାସ, ଗଜେନ୍ଦ୍ର ରୋହିଦାସ, ରବି ରୋହିଦାସ, ମହିଳା ସଭାପତି ନଳିନୀ ଆରତୀ ନାୟକ, ସୁଜାତା ଜେନା, ସାରିକା ବାରିକ, ବିନି ଦାସ, ଜ୍ୟୋତ୍ସ୍ନା ସାହୁ, ବବିତା ପଟ୍ଟନାୟକ, କ୍ଷୀରଦିନୀ ସେନାପତି, ମନୋରମା ସାହୁ, ନଳିନୀ କଲ, କାଉନସିଲ ମହେଶ ମୁଳି, ମୀନା ନାୟକ, ପ୍ରଭାତୀ ଗଡ଼ନାୟକ, ଚାରୁଲତା ପ୍ରଧାନ, ମଧୁ ଶ୍ରୀବାସ୍ତବ, ପଦ୍ମିନୀ ବାଗ, ବିଜୟ ସିଂହ, ଭାନୁ ସିଂହ, ଗଣେଶରାମ ବାଗ, ଯୁବ ସଭାପତି ମନୋଜ ହରିଜନ, ଅକ୍ଷୟ କୁମାର, ସନ୍ତୋଷ ଖେଡ଼କର ଓ ଦଳର ପ୍ରମୁଖ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ମଧ୍ୟ ଥିଲେ। ଝାରସୁଗୁଡ଼ାରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।